ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଓಂ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସେ ଆଦିଶକ୍ତି ପରାତ୍ପରା ଭଗବତୀ ବିଶ୍ୱଜନନୀ ଜଗଦ୍ଧାତ୍ରୀ ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ଅନେକ ରୂପ, ଅନେକ କଥା, ଅନେକ ଗାଥା। ମା ସର୍ବତ୍ର ବିରାଜିତା। ଆମେ ଜାଣିଛେ ଭାରତବର୍ଷରେ 51ଟି ଶକ୍ତିପୀଠ ଅଛି। ଯେତେବେଳେ ଦେବୀ ସତୀ ଆତ୍ମଦାହ କରିଥିଲେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ପତି ନିନ୍ଦା ସହି ନପାରି, ସେତେବେଳେ ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀରକୁ ଯେତେବେଳେ ସ୍ୱୟଂ ବିଷ୍ଣୁଙ୍କ ଦ୍ୱାରା ତାଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଥିଲା, ସେତେବେଳେ ତାଙ୍କର ପ୍ରତ୍ୟେକଟି ଅଂଶ ଭାରତବର୍ଷର ବିଭିନ୍ନ ସ୍ଥାନରେ ପଡ଼ିଥିଲା। ତାହା ଗୋଟିଏ ଗୋଟିଏ ଶକ୍ତିପୀଠ ରୂପରେ ସୁପ୍ରସିଦ୍ଧ ହୋଇଥିଲା। ସେହିପରି ଭାବରେ ମାଙ୍କର ଯେଉଁ ଯେଉଁ ସ୍ଥାନରେ ବିଭିନ୍ନ ଅଙ୍ଗ ପତିତ ହୋଇଥିଲା, ତାହା ଦେବୀ ପୀଠ ବା ଶକ୍ତିପୀଠ ରୂପରେ ମାନ୍ୟତା ପାଇଛି। ଆଜି ଆମେ ଆସିଛେ ବାଣପୁରର ଶାଳିଆ ନଦୀ କୂଳରେ, ଯାହା ପୂର୍ବରୁ ଗୋଟିଏ ସାପୁଆ ନଦୀ ଥିଲା, ତାର ଶାଖା ନଦୀ। ସେହି ନଦୀ ତୀରରେ ସ୍ୱୟଂ ବାଣାସୁର ରାଜାର ଗଡ଼ ଦେବୀ ବା ଇଷ୍ଟ ଦେବୀ ରୂପରେ ମା ଭଗବତୀ, ଯିଏ କାହିଁ କେଉଁ କାଳରୁ ପୂଜା ପାଇ ଆସିଛନ୍ତି, ବାଣପୁରର ଆରାଧ୍ୟା ଦେବୀ, ବାଣପୁରର ଇଷ୍ଟ ଦେବୀ, ସେହି ମା ଭଗବତୀ ଜଗଜ୍ଜନନୀ ଦେବୀ ଦୁର୍ଗାଙ୍କର ଅନ୍ୟତମ ରୂପ ତାଙ୍କ ମନ୍ଦିରରେ ଆସି ପହଞ୍ଚିଛି। ମାଙ୍କର ସୁଲଭ ଦର୍ଶନ ସହିତ ଭଗବତୀ ମନ୍ଦିରରେ ଏଇ ଯେଉଁ ସୁନ୍ଦର ସାଜସଜ୍ଜା, ଦିବ୍ୟ ବାତାବରଣ, ତା ମଧ୍ୟରେ ତଲ୍ଲୀନ ହୋଇ ମାଙ୍କର ଦିବ୍ୟ କଥା କିଛି ଆପଣମାନଙ୍କ ସମ୍ମୁଖରେ ପହଞ୍ଚାଇବାର ଏ ହେଉଛି ପ୍ରୟାସ। ମା ସର୍ବତ୍ର ବିରାଜିତା ଭଗବତୀ କାହିଁକି ହୋଇଛନ୍ତି? ସ୍ୱୟଂ ଭଗବାନ ଯିଏ ଅଷ୍ଟ ଆଶ୍ଚର୍ଯ୍ୟର ଅଧିକାରୀ, ତାଙ୍କର ଅର୍ଦ୍ଧାଙ୍ଗ ଶକ୍ତି ଆମେ ଜାଣିଛେ। ଶିବ ଶମ୍ଭୁ ଶଙ୍କର ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଶିବ ଶମ୍ଭୁ ଶଙ୍କରଙ୍କର ଅର୍ଦ୍ଧାଙ୍ଗ ଶକ୍ତି ହେଉଛନ୍ତି ମା ଦେବୀ ଭଗବତୀ ପରାତ୍ପରା ଆଦିଶକ୍ତି, ପରା ଏବଂ ଅପରା, ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ଈଶ୍ୱରୀ। ତେଣୁ ଭଗବାନ ଯିଏ ସମସ୍ତ ଶକ୍ତି ସମ୍ପଦର ଅଧିକାରୀ, ତାଙ୍କର ଅର୍ଦ୍ଧାଙ୍ଗ ଈଶ୍ୱରୀ ହେଉଛନ୍ତି ମା ଭଗବତୀ, ଯିଏ ପରବର୍ତ୍ତୀ କାଳରେ ଦୁର୍ଗମ ଅସୁରକୁ ବଧ କରିଥିଲେ ବୋଲି ଦେବୀ ଦୁର୍ଗା ନାମରେ ସୁପ୍ରସିଦ୍ଧ ହେଲେ। ସେ ମା ଭଗବତୀ ଶାଳିଆ ନଦୀ କୂଳରେ ବିରାଜିତା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାଙ୍କର ଏଠି ମଧ୍ୟ କାଠି ଭଗବତୀଙ୍କର ଉପାସନା ହୁଏ। ଆମେ ଜାଣିଛେ ଆମର ପୂତ କ୍ଷେତ୍ର, ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଯେପରି ଭାବରେ ଦାରୁ ବ୍ରହ୍ମଙ୍କର ଉପାସନା କରାଯାଏ, ସ୍ତମ୍ଭ ଉପାସନାର ପ୍ରତୀକ, ସେହିପରି ଭାବରେ ଏଠାରେ ମଧ୍ୟ ମା ସ୍ତମ୍ଭେଶ୍ୱରୀ କାଠି ଭଗବତୀଙ୍କର ପୂଜା ଉପାସନା କରାଯାଏ। ମାଙ୍କର ଚଳନ୍ତୀ ପ୍ରତିମା, ଯିଏ ମାଙ୍କର ପିତ୍ରାଳୟ ଦକ୍ଷ ପ୍ରଜାପତି ମନ୍ଦିରରେ ସର୍ବତ୍ର ସଦାବେଳେ ପୂଜା ପାଇଥାନ୍ତି ଏବଂ ପର୍ବ ସମୟରେ ମା ନାଚି ନାଚି ଭକ୍ତମାନଙ୍କ ଉପରେ ଅଶେଷ କୃପା ବାରିଧାରା ବର୍ଷଣ କରି ମା ଭଗବତୀଙ୍କ ମନ୍ଦିରକୁ ପଦାର୍ପଣ କରନ୍ତି। ଏଠି ମା ଭଗବତୀଙ୍କ ମନ୍ଦିର ମଧ୍ୟରେ ମଧ୍ୟ ମା ଭଗବତୀଙ୍କର ବଡ଼ ଭଉଣୀ ମା ବିରିଜାଇ ଠାକୁରାଣୀ ବିଦ୍ୟମାନ ଅଛନ୍ତି। କୁହାଯାଏ ମା ଭଗବତୀଙ୍କର ସାତ ଭଉଣୀ ଅଛନ୍ତି: ବିରିଜାଇ, ଭଗବତୀ, କାଳିଜାଇ, ନାରାୟଣୀ, ସିଦ୍ଧେଶ୍ୱରୀ, ଏହିପରି ଭାବରେ ସାତ ଭଉଣୀ। ସେଥିପାଇଁ ଏଇ ସାତ ଭଉଣୀ ବା ସପ୍ତ ମାତୃକାଙ୍କୁ ନେଇ ବାଣପୁରର ଗୋଟିଏ ଦକ୍ଷ ପ୍ରଜାପତି ମନ୍ଦିର, ଯାହା ପ୍ରାଚୀନତମ ମନ୍ଦିର, ତାର ସମ୍ମୁଖ ଭାଗରେ ସାତ ବଖରା ଘର ମଧ୍ୟ ଅଛି। ଏହିପରି ଭାବରେ ବିଭିନ୍ନ ଐତିହ୍ୟକୁ ନେଇ ମା ଭଗବତୀ ଶାଳିଆ ନଦୀ କୂଳରେ ବିରାଜିତା। ଏଠାରେ ମଧ୍ୟ ଆପଣ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ଶ୍ରୀ ଗଣେଶ ବିଦ୍ୟମାନ ଅଛନ୍ତି। ଓಂ ଖର୍ପଂ ସ୍ଥୂଳତନಂ ଗଜେନ୍ଦ୍ରବଦନಂ ଲମ୍ବୋଦର ସୁନ୍ଦରಂ ପ୍ରସନ୍ଦନ ମଧୁଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଧୁର ଶୋଭାକରಂ ବନ୍ଦେ ଶୈଳସୁତାଂ ସୁତଂ ଗଣେଶଂ ସିଦ୍ଧିପ୍ରଦ କାମଦಂ। ସ୍ୱୟଂ ସିଦ୍ଧିପ୍ରଦ ଗଣେଶ ବିରାଜମାନ ଅଛନ୍ତି। ପ୍ରଭୁଙ୍କର ଶୁଣ୍ଢ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆମେ ଜାଣିଛେ ଯେପରି ଭାବରେ ଶ୍ରୀକ୍ଷେତ୍ରର ବଟବୃକ୍ଷ ମୂଳରେ ବଟ ଗଣେଶ ବିରାଜମାନ ଅଛନ୍ତି, କାଞ୍ଚି ଗଣେଶ ବିରାଜମାନ ଅଛନ୍ତି, ସେ ମଧ୍ୟ ତନ୍ତ୍ର ଉପାସନାର ପ୍ରତୀକ। ଏ ତନ୍ତ୍ର ଗଣେଶ ରୂପରେ ବିରାଜମାନ ଅଛନ୍ତି ଶକ୍ତିଙ୍କ ସହିତ, ଯାହାଙ୍କର ଶକ୍ତିକୁ ଆମେ ଦେଖିପାରୁନାହିଁ, କିନ୍ତୁ ଶ୍ରୀ ଗଣେଶଙ୍କୁ ଦର୍ଶନ କରୁଛେ, ସ୍ୱୟଂ ତନ୍ତ୍ର ଗଣେଶ। ଏବଂ ମା ଭଗବତୀଙ୍କର ପଛ ଭାଗରେ ଅଛନ୍ତି ମାଙ୍କର ପ୍ରତୀକ ଭାବରେ ପ୍ରକୃତରେ ଯିଏ ପ୍ରଥମରୁ ବିଦ୍ୟମାନ ଅଛନ୍ତି ମା ଭଗବତୀ। ଏବଂ ମାଙ୍କର ସମ୍ମୁଖ ଭାଗରେ ଯେଉଁଠାରେ ବଳି ପଡ଼େ ପ୍ରତୀକ ଭାବରେ, ତା ମଧ୍ୟ ବିଦ୍ୟମାନ ଅଛନ୍ତି ସ୍ୱୟଂ ଭଗବତୀ ମନ୍ଦିର। ମା ଅଷ୍ଟଭୁଜା ରୂପରେ ବିରାଜମାନ ମହିଷାସୁରକୁ ବଦ୍ଧ କରିବାର ଶୈଳୀରେ ସ୍ୱୟଂ। ଓಂ ଦୁର୍ଗେ ସ୍ମୃତା ହରସି ଭୀତି ମଶେଷ ଜନ୍ତୋ ସୁସ୍ଥ ସ୍ମୃତା ମତି ମତି ବସୁଭାଙ୍ଗ ଦାସୀ ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୱାଦନ୍ୟା ସର୍ବୋପକାର କରୁଣାୟ ସଦା ପୂଜିତା। ମା କରୁଣାମୟୀ, ବାତ୍ସଲ୍ୟମୟୀ, ମମତାମୟୀ, ସମସ୍ତଙ୍କୁ ନିଜର କରୁଣାର ବାରିଧାରାରେ ପ୍ଲାବିତ କରିଥିବା ସେଇ ମା ଆଦିଶକ୍ତି ପରାତ୍ପରା ଭଗବତୀ ବିଶ୍ୱଜନନୀ ବିଶ୍ୱଧାତ୍ରୀଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ସେହି ମା ଆଦିଶକ୍ତି ପରାତ୍ପରା ଭଗବତୀ ଏ ସମଗ୍ର ବିଶ୍ୱର କଲ୍ୟାଣ କରି ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏତିକି ମାତ୍ର ହୃଦୟର କାମନା। ଓಂ ଦୁଂ ଦୁର୍ଗାୟ ନମୋ ନମଃ।
ସେପଟ ଦୀପବାଲା, ମୁଁ କହିଲି ସେପଟ ଦୀପବାଲା।